ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ କଥା କହିଦେବାକୁ ଚାହେଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ସେମାନେ ଡେରି ନକରି ଏବେ ଯାଇକି ମୋ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ଯେଉଁ ଘଣ୍ଟାଟା ଅଛି, ତାକୁ ଏମିତି ଟିଙ୍କିନା ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆଗ ଆପଣଙ୍କୁ ଶୋ କରିବ। ତ ଜମା ଡେରି ନକରି ଏବେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ଜମା ହେଲେ ଛାଡ଼ିବେନି। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆକ୍ଚୁଆଲି ଏବେ ଟିକେ ଛାତ ଉପରକୁ ବୁଲିବା ପାଇଁ ପଳେଇ ଆସିଥିଲି। ମର୍ଣ୍ଣିଂରେ ଆସିଥିଲି ଆକ୍ଚୁଆଲି ଟିକେ ଗଛ ଗୁଡ଼ା ଚେକ୍ କରିବା ପାଇଁ, ବଟ୍ ମର୍ଣ୍ଣିଂରେ ତ ଜୋର ବର୍ଷା ହେଲା, ମୁଁ ଆସିକିନା ସେଇଠୁ ହିଁ ଫେରିକିନା ପୁଣି ଥରେ ଘରକୁ ପଳେଇଲି। ଯେମିତିକିନା ଖରା ଦେଖିଲି, ପୁଣି ଥରେ ଛାତ ଉପରକୁ ପଳେଇ ଆସିଲି, କାରଣ ମୋର ତ ନିଶା ଲାଗିଛି ନା ଆଜି ଗଛ ଗୁଡ଼ା ଚେକ୍ କରିବି କେମିତି ଅଛି। କାରଣ ବର୍ଷା ହେଉଛି ଠିକ୍ ଅଛି, ତ ଗଛଗୁଡ଼ା ଅବଶ୍ୟ ପାଣି ଦେବାକୁ ପଡ଼ୁନି, ଗଛଗୁଡ଼ା ଭଲ ଗ୍ରୋଥ୍ ବି ହେଇଛି, କିନ୍ତୁ ଗଛ ମୂଳରେ ପାଣି ଜମିଲେ ତ ଗଛଗୁଡ଼ା ନଷ୍ଟ ହେଇଯିବ ନା। ତ ସେଇଥିପାଇଁ ମୁଁ ସକାଳେ ଆସିଥିଲି ଆକ୍ଚୁଆଲି ଚେକ୍ କରିବା। ଏଇ ବର୍ଷାକୁ ଡରିକିନା ମୁଁ ପଳେଇଲି, କାରଣ ବର୍ଷା ଏତେ ଜୋର ହେଲା ଯେ ଆଉ ରହି ହେଲାନି। ତ ଏବେ ଯାଉ ଟିକେ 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 ସୁନ୍ଦର ସୁନ୍ଦର ପବନ ଦେଉଛି। ତ ଲୁଗାପଟା ଶୁଖା ହେଇଛି, ସେଗୁଡ଼ା ବହୁତ ଜୋର ଉଡ଼ୁଛି ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ଏବେ ହିଁ ପଳେଇ ଆସିଲି ସେଗୁଡ଼ା ସବୁ ଯାକ ଚେକ୍ କରିବା ପାଇଁ। ବହୁତ ସୁନ୍ଦର ପବନ ଦେଉଛି, କଙ୍କି ଗୁଡ଼ା ବି ଉଡ଼ୁଛନ୍ତି। ମୁଁ ଛୋଟବେଳେ ଶୁଣିଥିଲି କଙ୍କି ଉଡ଼ିଲେ କୁଆଡ଼େ ବର୍ଷା ହୁଏ, ତ ବହୁତ ସାରା କଙ୍କି ଉଡ଼ୁଛନ୍ତି। ତ କଙ୍କି ଉଡ଼ିଲେ କୁଆଡ଼େ ବର୍ଷା ହୁଏ, ବର୍ଷା ବି ହେଇଛି। ତ ଏବେ ଆଉ ଟୋଟାଲି ବର୍ଷା ନ ହଉ, କାରଣ ଲୋକମାନେ ବହୁତ ହଇରାଣ ହେଲେଣି। ନଦୀରେ ଯେଉଁ ରେଟ୍ରେ ପାଣି ବଢ଼ିଛି, ମୁଁ ତ ନ୍ୟୁଜ୍ ଦେଖୁଛି, ଡାଇରେକ୍ଟ ଦେଖିବା ପାଇଁ ଯାଇନି ଏପର୍ଯ୍ୟନ୍ତ, ଦେଖିବା ପାଇଁ ଯିବି ବୋଲି ଭାବୁଛି। ଆଉ ବହୁତ ସାରା ଗାଁରେ ବି ପାଣି ପଶିଯାଇଛି, ଲୋକମାନେ ବହୁତ ସାରା ହଇରାଣ ହେଉଛନ୍ତି। ତ ବର୍ଷାଟା ଏବେ ନ ହଉ, ବର୍ଷା ହେଲେ ଆହୁରି ଅସୁବିଧା। କିନ୍ତୁ ଇଭେନ୍ ଆମ ଉପରେ ବି ବହୁତ ଇଫେକ୍ଟ ପଡ଼ୁଛି, ଆମେମାନେ ବି କୁଆଡ଼େ ବାହାରିକିନା ଯାଇପାରୁନୁ, ତ ସମସ୍ତେ ସଫର ହେଉଛନ୍ତି ବର୍ଷା ପାଇଁ। ତ ବର୍ଷାଟା ଏଇଠି ବନ୍ଦ ହେଇଯାଉ। ତ ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, ବର୍ଷାକୁ ଏତିକି ବାସ୍ thanks କହିବି ଗୋଟେ ଜିନିଷ ପାଇଁ ଯେ ମୋର ଆଲୋଭେରା ଗଛଟା ଯେଉଁ ଦେଖେଇଥିଲି ଆପଣଙ୍କୁ ଛୋଟ ହେଇଥିଲା, ସେଇଟା ଟିକେ ତାକୁ ଗ୍ରୋଥ୍ ହେଇଯାଇଛି, ମୋ ମନ ବହୁତ ଖୁସି। କିନ୍ତୁ ଏବେ ମୁଁ ବର୍ଷାକୁ କହୁଛି ଯେ ବର୍ଷା ତ ନ ହ, ବର୍ଷା ଏତିକିରେ ଷ୍ଟପ୍ ହେଇଯା, ତ ଲୋକମାନଙ୍କୁ ଆଉ ହଇରାଣ କରନି, ଆଉ ଲୋକମାନେ ଯେମିତି ବାହାରୁ ଯାଇପାରନ୍ତେ, ଏମିତି ଟିକେ ଟିକେ ଖରା ହଉ, ତାପରେ ପାଣି ବି ଟିକେ ନାକୁ ଶୁଖିଯାଉ, ଲୋକମାନେ ବହୁତ ଶାନ୍ତିରେ ରୁହନ୍ତୁ। କବାଟ ଗୋଟେ କିଏ ଆସିକିନା ଠକ୍ ଠକ୍ କଲାଣି, ଘରେ ତ କେହି ନାହାନ୍ତି, ସୋନୁ ବି ତ ନାହିଁ, ତା କ୍ଲାସ୍କୁ ପଳେଇଛି, ମାମା ଘରେ ଏକୁଟିଆ ଅଛି, ତା ଦେହ ଭଲ ନାହିଁ। ମୁଁ ଯାଉଛି ତଳକୁ ଏବେ ଶୀଘ୍ର ଶୀଘ୍ର ପଳେଇବି ଆପଣମାନଙ୍କୁ ଗଛ ଗୁଡ଼ା ଦେଖେଇକି। ମୋତେ ପୁଣି ଆଜି ରୋଷେଇ କରିବାର ଅଛି। ତ ମାମାର ଦେହ ଭଲ ନାହିଁ, ତ ତାକୁ ଟିକେ ସାହାଯ୍ୟ କରିଦେବା ଆଜି। ତ ମୋତେ ଲାଗୁଛି ଠେକୁ ହିଁ ସିଏ ବାଡ଼ଉଥିବ, ତ ଚାଲନ୍ତୁ ଦେଖିବା ଠେକୁ କ'ଣ ପାଇଁ କବାଟ ବାଡ଼ଉଛି। ଏତେ ଜୋରେ ବର୍ଷା ହେଇକିନା ଆମର ଏଇ କୁଡ଼ୁଆଟା ପୁରା ଫୁଲ୍ ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ଟେବୁଲ ଗୋଲାପଟେ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ସତରେ ବହୁତ ସୁନ୍ଦର ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପବନରେ ମୁଁ ଏବେ ତାକୁ ଠିକ୍ କରିଥିଲି, ବଟ୍ ଏବେ ମୁଁ ତିରଙ୍ଗାଟା ଖସିଗଲା। ମୁଁ ବାନ୍ଧି ଦେଇଛି ଆକ୍ଚୁଆଲି, ଛାତ ଉପରେ ଯେଉଁ ପବନ ହେଉଛି ନା, ସେଇଥିପାଇଁ ଖୋଲିଯାଉଛି। ଦେଖନ୍ତୁ, ହର ଘର ତିରଙ୍ଗା କେତେ ସୁନ୍ଦରରେ ଉଡ଼ୁଛି, ଦେଖନ୍ତୁ ଆପଣମାନେ। ୱାଓ, ଦେଖନ୍ତୁ ଆମ ଗଛରେ ଏବେ ପିଜୁଳି, ଏତେ ଦିନ ପରେ ମୁଁ ଗୋଟେ ପିଜୁଳିଟେ ଦେଖିଲି, ହେଇଥିଲା, ମୁଁ ଗୋଟେ ଖାଇ ଦେଇଥିଲି ଠାକୁରଙ୍କ ପାଖରେ ପୂଜା କରିକି। ଏବେ ଗୋଟେ ଉଠିଛି ଏଇଠି ଦେଖନ୍ତୁ, ଗୋଟେ ହେଇନି, ଦୁଇଟା ହେଇଛି, ଦୁଇଟା, ଗୋଟେ, ଦୁଇଟା, ତିନିଟା, ଗୋଟେ ଦେଖିପାରୁଥିବେ ଏଇଠି ଗୋଟେ ହେଇଛି, ଦୁଇଟା, ଆଉ ଗୋଟେ ଏଇଠି ହେଇଛି, ଚୁଇଁଟା ପୁରା, ଆଉ କେଉଁଠି ହେଇନି। ଯାହା ହଉ, ମନଟା ବହୁତ ଖୁସି ହେଇଗଲା। ଆକ୍ଚୁଆଲି ଗଛରେ ଫଳ ଦେଖିଲେ ବହୁତ ଖୁସି ଲାଗେ ନା। ଏଇ ଦେଖନ୍ତୁ ମୋ ଆଲୋଭେରା ଗଛ, ଏଗୁଡ଼ା ନା ବହୁତ ପତଲା ଥିଲା, ବଟ୍ ଏଗୁଡ଼ା ଟିକେ ନାକୁ ଗ୍ରୋଥ୍ ହେଇଛି ତାର। ଲେମ୍ବୁ ଗଛ ଅବଶ୍ୟ ଏଗୁଡ଼ା ଆମର କିଛି ପାଣି କିଛି ଜମିନି, ଠିକଠାକ୍ ଅଛି। ଅପରାଜିତା ଫୁଲ ଫୁଟିଛି, ଫୁଟିକିନା ଶୁଖି ଯାଇଛି। ସପୁରୀ ତ ତୋଳା ହେଇଯାଇଥିଲା, ଆଉ କୁନି କୁନି ଟଗର ଫୁଲ ଦୁଇଟା ଫୁଟିଛି। ତ ଲଙ୍କା ଗଛ, ଲଙ୍କା ଗଛରେ ଗୋଟେ ବି ହେଲେ ଲଙ୍କା ହେଇନି। ଏଇଟା ମନ୍ଦାର ଗଛଟା, ଫୁଲ କିଛି ଫୁଟିନି। ତଳକୁ ପଳେଇ ଆସିଲି। ମାମା ଏବେ କ'ଣ ବସିକିନା ଆଜି ଆଳୁ ଚକଡୁଛି, ଆଉ ଯିବା ଟିକେ ନା କ'ଣ ତାକୁ ହେଲ୍ପ କରିଦେବା। ନ୍ୟୁଜ୍ ବି ଲାଗିଛି ଏବେ, ପୁଣି କ'ଣ ଜଳସ୍ତର ବଢ଼ିଛି ଏବେ, ମାନେ ନାଇଁ, ଏବେ ଟିକେ ନା କମିଛି ଜଳସ୍ତର ନା, ଗେଟ୍ ବନ୍ଦ ହେଇଛି ଏବେ, 16ଟା ଗେଟ୍ ଖୋଲା ଅଛି, 16ଟା ଗେଟ୍ ଦେଇକିନା ଜଳ ଆସୁଛି।
ହୀରାକୁଦ ଜଳଭଣ୍ଡାରରେ ଏବେ 620.71 ଫୁଟ ଜଳ ରହିଛି। ତ ଚାଲନ୍ତୁ, ମୁଁ କରିଦେବି ଆଗ, ମାମାକୁ ଟିକେ ସାହାଯ୍ୟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାମାର ଦେହ ଭଲ ନାହିଁ, ତା ମୁହଁ ପୁରା କେମିତି ଶୁଖି ଯାଇଛି। ସେ ବସିକିନା ଏବେ ଆଳୁ ଚକଡୁଛି। କ'ଣ ଆଳୁ ଚଟଣି କରିବୁ? ଆଳୁ ବଘରା ହବ, ମୁଁ କରିଦେବି ହେଲା। କ'ଣଟା? ମାମା ସବୁବେଳେ ତାର ଷ୍ଟାଇଲରେ କରେ। ଆଜି ସେ ଆଳୁ ବଘରା କେମିତି କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ଥରେ ସେମିତି ଷ୍ଟାଇଲରେ କରିକିନା ଖାଇବେ। ତ ମୁଁ ଆପଣମାନଙ୍କୁ ଦେଖେଇବି ମାମା କେମିତି କରୁଛି। ମାମା କହିଲା, ତୁ କରିପାରିବୁ କି ନାହିଁ ଦେଖିବା। ମୁଁ ତାକୁ ଯେତିକି ପାରି ସେତିକି ସାହାଯ୍ୟ କରିବି। ସିଏ ତା ଷ୍ଟାଇଲରେ କେମିତି କରୁଛି ସେଇଟା ମୁଁ ଦେଖେଇବି। ଟ୍ରାଇପଡ଼କୁ ଧରିକି ମୁଁ ଠିଆ ହେଇଛି। ତ ମାମା ଏବେ ଷ୍ଟାର୍ଟ କରିବ, ମୁଁ ଜଷ୍ଟ ତାକୁ ଟିକେ ହେଲ୍ପ କରିଦେବି, ପ୍ଲସ୍ ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଆଳୁ ବଘରା କରିବା ପାଇଁ ମାମା ଏବେ କ'ଣ କରୁଛି? ୟା ଦେହରେ ପୁରା ଅଲଗା ଷ୍ଟାଇଲର ଆଳୁ ବଘରା ହୁଏ ଆମର। କ'ଣ ତେଲରେ ଜିରା ଫୁଟା ହେଇଛି, ଜିରା ଫୁଟା ହେଇକି ପିଆଜ ଆଉ ପୋଟଳ ଭଜା ହେବ। ଇଏ ଲାଲ ଲାଲ ହେଲା ପରେ କ'ଣ କରାହେବ?
ଛୁଙ୍କଟା ହେଉଛି ନା, ଛୁଙ୍କଟା ହେଲା ପରେ ଆଳୁ ବଘରା ହବ।
ଓ, ଏଇଟା ଛୁଙ୍କ ହେବ। ହଁ, ଏଇଟା ହେଇସାରିଲା ପରେ, ଟିକେ ଲାଲ ଲାଲ ହେଲା ପରେ ଆଳୁ ପଡ଼ିକିନା ତାକୁ ବଘରା ହେବ। ଆଉ ଯାହା ଲୁଣ ପଡ଼ିବା କଥା ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ। ଆମର ତ ବେଶୀ ରାଗ କେହି ଖାଉନୁ, ତ ସେଇଥିପାଇଁକା ଲଙ୍କାଗୁଣ୍ଡଟା ଆମର ସ୍କିପ୍ କରାହେଇଯାଇଛି। ଯେଉଁମାନେ ପକେଇକି ଖାଆନ୍ତି ସେମାନେ ପକେଇକିନା ଖାଇପାରିବେ, କିନ୍ତୁ ଏଇ ଷ୍ଟାଇଲ୍ର କରିକିନା ଖାଇବେ, ସତରେ ବହୁତ ଟେଷ୍ଟି ଲାଗିବ। ଥରେ ଖାଇକିନା କହିବେ ନିହାତି ଭାବରେ। ସେଇଟା ଲାଲ ଲାଲ ହେଇଯାଇକି ତାପରେ ଆଳୁ ପକେଇକିନା ତାକୁ ବଘାରିଲା ବେଳକୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି। ରେଡ଼ି ହେଇଗଲା ଦେଖନ୍ତୁ। ଏବେ ମାମା ଆଳୁ ପକେଇଲା। ତାକୁ ପୁରା ଭଲରେ ମିକ୍ସ କରାହବ। ମା, ତୁ ଏଇଟା କୋଉଠୁ ଶିଖିଛୁ?
ଆମ ଘର।
ତୋ ବାପ ଘରୁ? ମାମା, ତୋ ଝିଅ ଥିଲା ତୁ ଶିଖିଥିଲୁ? ତ ଆମେ ବି ମାମାଠୁ ଶିଖୁଛୁ, ଆମେ ବି କରିବୁ। ଆଉ ଏଇଟା କିନ୍ତୁ ବହୁତ ଟେଷ୍ଟି। ଆପଣମାନେ ଥରେ ଏଇ ଷ୍ଟାଇଲରେ ଆଳୁ ବଘରା କରିକିନା ଖାଆନ୍ତୁ। ମାମା ବି ଏମିତିରେ ଭଲ ରୋଷେଇ କରେ। ପୁରା ପୁରା ମିଶିଗଲା ନା? ଆମର ପୁରା ଏବେ ରେଡ଼ି ହେଇଗଲା ପୁରା ଟେଷ୍ଟି ଟେଷ୍ଟି ଆଳୁ ବଘରା।
ଆଉ ଗୋଟେ ଭଜା ପୁଣି ବସିବ।
ଆଉ ପୁଣି କି ଭଜା କରିବୁ?
ପୋଟଳ, ଝୁଡ଼ୁଙ୍ଗ।
ତୋ ଦେହ ଭଲ ନାହିଁ ପରା।
ଦେହ ଭଲ ନହେଲେ କ'ଣ ହବ? କରିବାକୁ ପଡ଼ିବ ନା ନାହିଁ? ଖାଇବାକୁ ପୁଣି ପଡ଼ିବ ନା ନାହିଁ?
ମୁଁ କରିଦେବି।
ଭଜାଟା କରିଦେବୁ, ଭଲ ହବ। ଆଲୁ ହବେ।
ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଆଳୁ ଏବେ ହେଇକିନା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ମୁଁ କହିଲି ମାମାକୁ ହେଲ୍ପ କରିବି, ମାମା ମୋତେ କହୁଛି ଟିକେ ଟିକେ କାମରେ ହେଲ୍ପ କର, କିନ୍ତୁ ରୋଷେଇଟା ସେ ତାର କରୁଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ରେଡ଼ି ହେଇଗଲା। ଆପଣମାନେ ନିଜେ କରିକିନା ଖାଆନ୍ତୁ, ଖାଇକିନା କୁହନ୍ତୁ। ଝୁଡ଼ୁଙ୍ଗ, ପୋଟଳ, ଆଳୁ, କାଙ୍କଡ଼ ଭଜା, ଏଇଟା ତ ନର୍ମାଲ୍ ଆପଣମାନେ ଘରେ କରିକିନା ଖାଉଥିବେ। ତ ଆମ ଘରେ ବି ଆଜି ହେଉଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଏବଂ ପରିବା ପକେଇଦେଲା, ଲୁଣ ହଳଦୀ ପକେଇଦେବ, ତାପରେ ତାକୁ କ'ଣ ତାକୁ ଘୋଡ଼େଇ ଦେବ। ତାପରେ କାଢ଼ିଲା ବେଳେ ପୁରା ହେଇଯାଇଥିବ ଆଉ ନା, ହେଇକି ପୁରା ରେଡ଼ି। ଆଉ ପୁରା ଏକଦମ ମିକ୍ସ ହେଇଗଲା, ପୁରା ବଢ଼ିଆ ଦେଖାଯାଉଛି ନା? ପରିବା ଗୁଡ଼ା ଦେଖିଲେ ଭଲ ଲାଗେନି? ପୁରା ଗ୍ରୀନ୍ ଗ୍ରୀନ୍ ନା, ଖାଇଲା ବେଳେ ବହୁତ ସୁନ୍ଦର ଲାଗିବ। ମାନେ କୋଉମାନଙ୍କୁ କାଙ୍କଡ଼ ଖାଇବାକୁ ଭଲ ଲାଗେ ମୋ ଭଳିଆ, ତ ହାତ ଟେକନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣାନ୍ତୁ ଯେ ଆପଣମାନଙ୍କୁ କାଙ୍କଡ଼ ଖାଇବାକୁ ଭଲ ଲାଗେ। ତ ଗୋଟେ ଗୀତ ଶୁଣିଥିବେ, କ'ଣ କାଙ୍କଡ଼ ଖାଏ ମାଙ୍କଡ଼ ଖାଏ କାଙ୍କଡ଼ କଷି, ମାଙ୍କଡ଼ ମୁଖ ବାରିରେ ବସି, ତାଙ୍କ କୁକୁର ଆସିଲା ଧାଇ, ହନୁ ମାଙ୍କଡ଼ ଗଲା ପଳେଇ। ତ କାଙ୍କଡ଼ ଖାଇବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଆମମାନେ ମାଙ୍କଡ଼ ନୁହଁ। ତ ଯେଉଁମାନଙ୍କୁ ଭଲ ଲାଗେ ସେମାନେ ହାତ ଟେକିବେ, କମେଣ୍ଟ ବକ୍ସରେ କହିବେ। ମାମାକୁ ଏବେ ଗୋଟେ କୋଶ୍ଚିନ୍ ପଚାରିବି, ଦେଖିବା ମାମା କ'ଣଟା ଆନ୍ସର ଦେଉଛି। ମାମା, ମୁଁ କେମିତି ରୋଷେଇ କରେ?
ଭଲ ରୋଷେଇ କଣ ଲୋ?
ମୋ ଯୋଉ ଲାଇଟ୍ଟା ପାସ୍ ହେଉଛି, ଅଧିକ ଲାଇଟିଂ ହେଇଯାଉଛି ନା। ମା, ମୁଁ କେମିତି ଭଲ ଭଲ ରୋଷେଇ କରେ ନା ଖରାପ ରୋଷେଇ କରେ? ଏଇଠି ଆସି କହ। ଆସ ଟିକେ, ଆସୁନୁ ଟିକେ। ସେ ବି ବିଲେଇକୁ କ୍ଷୀର ଦେବାରେ ବ୍ୟସ୍ତ ଅଛି, ଟିକେ ୱେଟ୍ କରିବା। ଆଉ ଯେହେତୁ ନିଜର ଟିକେ ତାରିଫଟା ଶୁଣିବା, ତ ସେଇଥିପାଇଁ। ମାମା, ଟିକେ ଏଇଠିକି ଆସେ।
ରହ।
ଆସୁନୁ ଟିକେ।
ଆରେ ରହ ଟିକେ, ଗୋଟେ ଜିନିଷ।
ଆସେ ଟିକେ।
ଆରେ ଗୋଟେ ଜିନିଷ କରୁଛି ନା, ଡେରି ହଉଛି।
କରିବୁ, ଟିକେ କହିଦେଇକିନା ଯା।
ଭଲ ରୋଷେଇ କରୁ।
ଏଇଠିକା ତୋ ମୁହଁଟା ଟିକେ ଦେଖା।
ମୋ ମୁହଁଟା କଣ ଦେଖିବୁ?
ଏଇଠି ଆ ଟିକେ ଆସେ।
କଣ ହେଲା?
ଏଇଠିକା।
ମୁଁ କେମିତି ରୋଷେଇ କରେ?
ଭଲ ରୋଷେଇ କରୁ।
କେତେ ଭଲ କରେ?
ବହୁତ ଭଲ।
ହସିକି ଭଲ ଲାଗେ ମୋ ରୋଷେଇ ଖାଇବା ପାଇଁ?
ହଁ।
ମୁଁ ଭଲ କରେ ନା ସୋନୁ ଭଲ କରେ?
ଉଭୟ ଭଲ କର।
ଉଭୟ ଆମେ ଦି ଜଣ ଯାକ ଭଲ ରୋଷେଇ କରୁ। ହଁ, ଦି ଜଣ ଯାକ ଭଲ ରୋଷେଇ କରୁ।
ହଁ।
ଯାହା ହଉ, ମାମା କହିଲେ ଆମେ ବହୁତ ଭଲ ରୋଷେଇ କରୁ। ମନଟା ବହୁତ ଖୁସି ହେଇଗଲା ଶୁଣିକିନା। ଯାହା ହଉ, ମାନେ ଏତେ ଖୁସି ଯେ କହିଲେ ନ ଯେ ମାମା ମୋର ଆଜି ଏତେ ଦିନ ପରେ ତାରିଫ ମିଳିଛି ନା ଭଲ ରୋଷେଇ କରେ। କାରଣ ଯେତେବେଳେ ରୋଷେଇ କରେ, ମାମା କହିବ ଏଇଟା ଲୁଣ ଅଧିକ ହେଇଯାଇଛି, ଏଇଟା ତେଲ ଅଧିକ ହେଇଯାଇଛି, ଏଇଟା ଟିକେ ତେଲ କମିଗଲା, ଏଇଟା ଟିକେ ଲୁଣ କମିଗଲା, ସବୁବେଳେ ଏମିତି କହିବ। ତ ଯାହା ହଉ, ଆଜି ମୋତେ ଏତେ ଦିନ ପରେ ତାରିଫ କରୁଛି, ତ ମୁଁ ଆଜି ବହୁତ ଖୁସି। ମୋତେ ବି ଆମର ଦେଇଦେଲା କ'ଣ ନା ବଡ଼ି ଚୁରିବା ପାଇଁ। ଆକ୍ଚୁଆଲି ମୋତେ ହେମଦସ୍ତା ଭିତରେ ପୁରା ବଡ଼ି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପୁରା ମିକ୍ସ କରିକି ଦେଇଦେଇଛି। ମୋତେ କହିଲା, ନାଇଁ କୁଟେ ଆକୁ ବସିକିନା। ତ ମୁଁ ବସିକିନା କୁଟୁଛି। ଦେଖିପାରୁଥିବେ କେତେ ବଢ଼ିଆ ସାଉଣ୍ଡ ହେଉଛି। ମୋତେ ବଡ଼ି କୁଟିବାକୁ ବହୁତ ଭଲ ଲାଗେ। ତ ଯେ ଗୋଟେ ଭଲ କାମଟା ମିଳିଲା। ଆଉ ତ କେତେ ବଢ଼ିଆ ବାସ୍ନା! ମୋତେ ବଡ଼ିଚୁରା ଖାଇବାକୁ ବହୁତ ବଢ଼ିଆ ଲାଗେ, ସତ କଥା। ଆଜିର ଖାଇବାଟା ଯାହା ହେଇଛି ନା, ପୁରା ଖାଇବାଟା ପୁରା ଜମିଯିବ। ତ ମୁଁ ଆପଣମାନଙ୍କୁ ବଡ଼ିଟା କୁଟି ସାରିକି ପ୍ଲେଟ୍ରେ ବାହାର କରିକିନା ଦେଖାଉଛି। କେତେ ୟମି! ମୋ ପାଟିରେ ତ ବାସ୍ନା ଶୁଣି ଶୁଣିକି ତ ପାଟିରେ ଲାଳ ବାହାରିଗଲାଣି। ଖାଇବା ପିଇବା ଭୋକ ହେଲାଣି। ତ ମୁଁ କୁଟିକିନା ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବଡ଼ି ପୁରା କୁଟିକି ଏକଦମ ପୁରା ଗୁଣ୍ଡ ହେଇଯାଇଛି ଆଉ ବହୁତ ୟମି ବି ଦେଖାଯାଉଛି। ଯେତିକି ଟେଷ୍ଟି ଦେଖାଯାଉଛି, ଖାଇଲା ବେଳକୁ ତ ଆର ପୁରା ଦୁଇ ଗୁଣା ଟେଷ୍ଟି ଲାଗିବ। ପୁରା ଅଲଗା ପ୍ରକାର ଦେଖାଯାଉଛି ନା? ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଆଜି ଏତିକିରେ ଏଣ୍ଡ କରିବାକୁ ଚାହୁଁଛି। ପୁଣି ଥରେ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେଉଛି ଆଉ ବହୁତ ସାରା କଥା ହେଉଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ହେଲା? ସବସ୍କ୍ରାଇବ୍ କରିଦେବେ, ତା ସାଇଡ଼୍ରେ ଯେଉଁ ଘଣ୍ଟାଟା ଅଛି ତାକୁ ବି ଦବେଇ ଦେବେ, ହେଲା? ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି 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 ପହଞ୍ଚିଯିବ, ଜମାରୁ ହେଲେ ଲେଟ୍ ହେବନି। ଆଉ ହଁ, ମୋ ଭିଡ଼ିଓକୁ ଲାଇକ୍ ବି କରିବେ, କମେଣ୍ଟ ବି କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ସୋ ମୁଁ ରହିଲି ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।